ଖାଆନ୍ତି, ମଦ ପିଅନ୍ତି। ମଦ ଆଜିକାଲି କିଏ ନ ପିଉଛି ଆଜ୍ଞା? ପୋଲିସ ମଦ ପିଉଛି, ଡକ୍ଟର ମଦ ପିଉଛି, ସମସ୍ତେ ମଦ। ଆମେ ମଦ ପିଉନୁ କି? ଆମେ ଆଜି ରାସ୍ତା ରହିଅଛୁ ଯେ ସୋସିଆଲ ମିଡ଼ିଆରେ 2 ଦିନ ହେଲାଣି ବହୁତ ଭାଇରାଲ ହେଉଛି ନ୍ୟୁଜ୍ଟା। ଆମେ ରାସ୍ତାଘାଟରେ ଯୁଆଡ଼େ ବି ଗଲେ ଆମକୁ ପଚାରୁଛନ୍ତି ଯେ ବାବୁସାନ କଣ ଏମିତି ଏମିତି। ଆମକୁ ବହୁତ ଖରାପ ଲାଗୁଛି। ସେଥିପାଇଁ ଆପଣମାନଙ୍କୁ ଡାକିକିରି ଆମେ ଆଜି ଲୋକଙ୍କ ମନରୁ ଯେଉଁ ଭୁଲ ଧାରଣା ଅଛି, ସେଇଟା ଆମେ ଯେଉଁ ପ୍ରକୃତିକୁ ନେଇକି, ଭାଇକି ନେଇକି ଯେଉଁ ଟ୍ରୋଲ୍ ହେଉଛନ୍ତି ଦୁଇ ଜଣ, ଏମିତି କମେଣ୍ଟ, ବହୁତ ଖରାପ କମେଣ୍ଟ ଆସୁଛି। ତାପରେ ଆସୁଛି ଯେ ଗଞ୍ଜେଇ ଖାଉଛନ୍ତି, ନିଶା ଖାଉଛନ୍ତି, ଏମିତି ଯେଉଁ କମେଣ୍ଟ ଆସୁଛି ଲୋକଙ୍କ ମନରୁ। ଖାଆନ୍ତି, ମଦ ପିଅନ୍ତି। ମଦ ଆଜିକାଲି କିଏ ନ ପିଉଛି ଆଜ୍ଞା? ପୋଲିସ ମଦ ପିଉଛି, ଡକ୍ଟର ମଦ ପିଉଛି, ସମସ୍ତେ ମଦ। ଆମେ ମଦ ପିଉନୁ କି? ମଦ ପିଇବାଟା କ'ଣ ଗୋଟେ ମାଇନର କଥା ଆସୁଛି ତ? ଆଲକୋହଲ ଲେଖିଥିବ ମଦରେ ବି 15%, 20% ଆଲକୋହଲ ଲେଖିଥିବ। ମଦ ଟିକେ ପିଇଲେ ମାଇଣ୍ଡଟା ସ୍ଥିର ରହିବ, ମାଇଣ୍ଡ ଟିକେ ଭଲ ଲାଗିବ। ଆକ୍ଟର ମାନେ ସବୁ ପ୍ରାୟ ଆକ୍ଟର ପିଅନ୍ତି। ବଲିଉଡ଼, ଟଲିଉଡ଼ ସମସ୍ତେ ମଦ ପିଅନ୍ତି। ମଦ କିଏ ନ ପିଉଛି? ନିଶା କଥା ଆଜ୍ଞା ନୁହଁ। ଏଇଟା କଥା ପଡ଼ିଛି ଯେ ଦୁଇ ଜଣ ଯେଉଁ ଟ୍ରୋଲ୍ ହେଉଛନ୍ତି ଯେଉଁ ଫ୍ୟାମିଲି ମ୍ୟାଟରକୁ ନେଇକରି। ତ ଆମେ ଚାହୁଁଛୁ, ବାବୁସାନ ବିବାହିତ ପୁରୁଷ, ତାର ସ୍ତ୍ରୀ ଅଛି, ଛୋଟ ପୁଅଟେ ଅଛି ଗୁଆନ। ତ ସେମାନେ ସବୁବେଳେ ଫିଲ୍ମ ବାଟରେ ଫିଲ୍ମ, ଯେଉଁଟା ସୁଟିଂ ଟାଇମ୍ ସୁଟିଂ, ଫ୍ୟାମିଲି ବାଟରେ ଫ୍ୟାମିଲି। ତ ଆମେ ଚାହୁଁଛୁ ଯେଉଁ ପ୍ରକୃତି ମିଶ୍ର ଯେଉଁ ଭାଇଙ୍କୁ ପାଖରେ ସବୁବେଳେ ରଖୁଛନ୍ତି, ତ ଆଭଏଡ଼ କରନ୍ତୁ ଯେ ମିଶାମିଶି କରିବା ପାଇଁ। ଆମକୁ ବହୁତ ଖରାପ ଲାଗୁଛି ମିଶାମିଶି ହେଲେ ଅଧିକ। ସୁରାଗ ପାଇଛନ୍ତି, ସେ ଗୋଟେ ଭିଡ଼ିଓ ଜାରି କରିଥିଲେ, ଚେନ୍ନାଇରେ ଅଛନ୍ତି ବୋଲି ଗୋଟେ ଫଟୋ ପୋଷ୍ଟ କରିଥିଲେ ଇନଷ୍ଟାଗ୍ରାମରେ। ତାପରେ କାଲି ଗୋଟେ ଯେଉଁ ବ୍ୟାକଗ୍ରାଉଣ୍ଡରେ ଦେଖାଯାଉଛି, ସେ ଗୋଟେ କାନ୍ଥ ଭଳିଆ ଜଣାପଡ଼ୁଛି, ଏକାଠି ବୋଧେ ଅଛନ୍ତି ଲାଗୁଛି। ମୁଁ ଜାଣିନି, କିନ୍ତୁ ଭଲ ଭାବରେ ଏକାଠି ଅଛନ୍ତି ବୋଲି ଖବର ମିଳୁଛି। କିନ୍ତୁ ଆମେ ଚାହୁଁଛୁ ଜଲ୍ଦି, ମାମା କାନ୍ଦୁଛନ୍ତି, ଭାଉଜ କାନ୍ଦୁଛନ୍ତି, ତାଙ୍କର ଛୋଟ ପୁଅ। ଆମେ ରିକ୍ୱେଷ୍ଟ କରୁଛୁ ସବୁ ପବ୍ଲିକ୍, ଓଡ଼ିଶାବାସୀ ସମସ୍ତେ ଆମ ସାଥ ଦିଅନ୍ତୁ, ସମସ୍ତେ ଆମ ସହ ମିଶନ୍ତୁ, ଆମ ସହ ସାଥ ଦେଇକିରି ବାବୁସାନକୁ, ମାନେ ଓଲିଉଡ଼ର ତ ଗୋଟିଏ ସୁପରଷ୍ଟାର ବାବୁସାନ, ତା ଫିଲ୍ମରେ ଅଧିକ ଲୋକ ଦେଖନ୍ତି। ଆଉ ଅଲଗା ହିରୋ ଫିଲ୍ମ ଆଜି ପହିଲେ କାଲି ଟିଭିରେ ଦେଇଦେଉଛି। ତ ଆମେ ଚାହୁଁଛୁ ସମସ୍ତେ ଆମ ଓଡ଼ିଆ ପୁଅ ବାବୁସାନ ଆମ ଓଲିଉଡ଼ ପାଇଁ ଆଇକନ୍। ଆମେ ତାକୁ ବଞ୍ଚେଇବା ପାଇଁ ସମସ୍ତେ ଆମେ ଏକାଠି ହେବା, ପ୍ରକୃତିକୁ ଭାଇକି ଅଲଗା କରିବା, ମାନେ ଟୋଟାଲ୍ ସାଇଡ଼୍, ସିଏ ଟୋଟାଲି ମିଶିବନି କି କୌଣସି ଆମେ ଇଭେଣ୍ଟ ଦେଖିବୁନି ଯେ ତା ସହ ସେ ମିଶିଥିବ ବୋଲି। ଏତିକି ରିକ୍ୱେଷ୍ଟ, ସମସ୍ତେ ସାଥ ଦିଅନ୍ତୁ, ବାବୁସାନ ପ୍ରକୃତିକୁ ଅଲଗା କରନ୍ତୁ। ବାସ୍, ଭାଇ ଆମ ଘରକୁ ପଳେଇ ଆସନ୍ତୁ।